ଲୋକମାନଙ୍କର ଭିଡ ଆପଣମାନେ ଦେଖିବେ, ଲାଇନ ଲାଗି ଯାଇଥିଲା, ପୁରା ଏତେ ଲମ୍ବା ଲାଇନ। ମୁଁ ହାଲିଆ ହେଇଯାଉଛି। ମୁଁ ଦେଖିଲି ସମସ୍ତଙ୍କ ପାଇଁ ପ୍ରେୟର କରିବା ପାଇଁ ତ ଜଣେ ଜଣେ ଆସୁଛନ୍ତି, ପାଦ ପାଖରେ ପଡୁଛନ୍ତି ଆଉ କାନ୍ଦୁଛନ୍ତି, ପାପ ସ୍ୱୀକାର କରୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ଏମିତି ଏମିତି ପାପ ସ୍ୱୀକାର କରୁଥିଲେ ଯାହା କିଏ କାହାକୁ କହି ମଧ୍ୟ ପାରିବ ନାହିଁ। ଜଣେ ଜଣେ ସ୍ୱାମୀ ସ୍ତ୍ରୀ ଆସିଲେ ଆଉ ସ୍ୱାମୀ ତାଙ୍କ ସ୍ତ୍ରୀ ସାମନେ କାନ୍ଦି କହୁଛି, ଆଜ୍ଞା, ମୁଁ ବ୍ୟଭିଚାର କରୁଛି, ମୋ ସ୍ତ୍ରୀଙ୍କୁ ଠକିଛି ଆଜ୍ଞା, ପ୍ରଭୁ ମତେ କ୍ଷମା କରିବେ କି ବୋଲି ହାତରେ ପଡି ଯାଉଛି। ତ ମୁଁ କହିଲି, ମୁଁ କିଏ ଭାଇ, ମୁଁ ବି କ୍ଷମା କରିପାରିବି, ପ୍ରଭୁ ବି କ୍ଷମା କରିପାରିବେ ଯେ ତମ ସ୍ତ୍ରୀକୁ ପଚାର, ସେ କ୍ଷମା କରିବ କି ବୋଲାରୁ ତାଙ୍କ ସ୍ତ୍ରୀ ଗୋଡ ଧରିଦେଲା। ସେ ବି କାନ୍ଦି ପକେଇଲା, ଆଜ୍ଞା, ମୁଁ କ୍ଷମା କରୁଛି। ଆରେ, ଆମ ଜୀବନରେ ଫାର୍ଷ୍ଟ ଟାଇମ ଆମେ ଦେଖିଥିବା ରିଭାଇଭାଲ, ଆଉ ସେ ଗାଁ ଅଟେ ସେରଙ୍ଗ। ଦ ଫର୍ଷ୍ଟ ରିଭାଇଭାଲ ଆମ ଲାଇଫରେ ଦେଖିଛୁ। ଲୋକମାନେ ଆସିକି ସିଗାରେଟ ପ୍ୟାକେଟ ମୋର ପାଖରେ ପାଦରେ ପକେଇ ଦେଉଥିଲେ। ମଦୁଆ ମାନେ ଆସି, ମଦୁଆ କୁଆଡେ ଶୁଣିବ ବାକ୍ୟ? ମଦ ପିଇଦେବ ଲୋକଙ୍କର ହୋସ ଉଡିଗଲା ବାକ୍ୟ ଶୁଣିକି। ସେଇ ମାହୋଲରେ କଣ ପବିତ୍ର ଆତ୍ମାଙ୍କର ସ୍ପର୍ଶ ସେ ପାଇଲା ନା କଣ, ଏତେ ମୋଟା ଲୋକ ଆସି ମୋର ପାଦରେ ପଡିଗଲା, ମୁଁ ପଡି ଯାଉଛି ଇଆଡେ। କଣ ହେଲା ଭାଇ? ଉଠ। ନାଇଁ ଆଜ୍ଞା, ମତେ କ୍ଷମା ଦେଲେ ହିଁ ମୁଁ ଛାଡିବି ବୋଲେ। ଲିଟରାଲି ଗାଁ ପୁରା ଆସିଥିଲା ଆମ ପାଖକୁ। ମୁଁ ଆଉ ଜଣ ଜଣକୁ ପ୍ରେୟର କରିନପାରେ। ମୁଁ କହିଲି, ସଙ୍ଗୀତ, ତୁମେ ଲେଡିଜ ଆଡେ ପ୍ରେୟର କର ବୋଲେ। ସେ ଓଡିଆ ଜାଣିନାହାନ୍ତି। ଜଣେ ଜଣେ ମା ଆସିକି ଓଡିଆରେ ପୁରା ଝାଡି ପକଉଛନ୍ତି, ଅମକ ମା ସମକ ମା। ସେ ବେଚାରା ଦେଖୁଛି, ଓଡିଆ ଜଣା ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ସେରଙ୍ଗ ମଣ୍ଡଳୀ ମତେ ପ୍ରେମ କରିବାର କାରଣ ହେଲା ଏଇଟା, ମୁଁ ଭଲ ପ୍ରଚାର କରୁଛି ବୋଲିବାଟା ନାହିଁ। ସେଦିନ ସେମାନେ କିଛିଟା ଫିଲ୍ କଲେ ସେଦିନ ନା, ସେମାନଙ୍କର ଇତିହାସରେ ଏମିତି ପ୍ରଚାର କେବେ ଶୁଣି ନାହାନ୍ତି ନା ଗଜପତିରେ ପ୍ରକାଶିତ ବାକ୍ୟ ଉପରେ ପ୍ରଚାର କରିବାର ଭଲ ଅଭିଷିକ୍ତ ଦାସ ମାନେ ନାହାନ୍ତି ନା କଣ? ବଢିଆ ଅଛନ୍ତି। ମୁଁ ତ ନିଜେ ଶିଖିଛି ପରିଚୟ ବାବୁଙ୍କ ପାଖରେ ପ୍ରକାଶିତ ବାକ୍ୟ। ଯୋଉଠି ଗଲେ ବି କହେ, ମୁଁ ମୋର ପ୍ରଥମ ଗୁରୁ ଅଟନ୍ତି ପରିଚୟ ବାବୁ ପ୍ରକାଶିତ ବାକ୍ୟ ଶିଖିବାରେ। ନହେଲେ ପ୍ରକାଶିତ ବାକ୍ୟର ଅ ଆ ଜାଣିନଥିଲି ମୁଁ। ଅଛନ୍ତି ନହସନ ଆନନ୍ଦ ବି ପ୍ରକାଶିତ ବାକ୍ୟର ବୀର ଅଟନ୍ତି। ଏମିତି ଭଲ ଭଲ ପ୍ରଚାରକ ମାନେ ଅଛନ୍ତି ଗଜପତିରେ, ନାହାନ୍ତି କି? ମୁଁ ସେମାନଙ୍କ ଠାରୁ ବହୁତ ବଢିଆ ପ୍ରଚାର କରୁଛି ବୋଲି ମତେ ପ୍ରେମ କରୁଛନ୍ତି ବୋଲି ଭାବନ୍ତୁନି। ମୁଁ ସେମିତି କେମିତି ଭାବି ନାହିଁ। ସେହି ଦିନ ଆମେ ପ୍ରଭୁଙ୍କ ଗୋଡ ଧରିକି ଏଇ ରିକ୍ୱେଷ୍ଟ କଲୁ, ପ୍ରଭୁ ମତେ ପାସ୍ଟର ବାବୁ କହିଲେ, ଆଜ୍ଞା, ଆମର ହାତ ଧରିଲେ, ଆପଣ ଏତେ ଛୋଟ ପିଲା ବୋଲି କହୁଛନ୍ତି, ସେମିତି ଆପଣ କିଛି କରନ୍ତୁ ଆଜ୍ଞା ବୋଲିଲାରୁ ମୁଁ କହିଲି, ମୁଁ କଣ କରିବି ଆଜ୍ଞା? ମୁଁ ଈଶ୍ୱର ହେଇଛି କି ଏଠି? ମୁଁ କଣ କରିପାରିବି? ତ କହିକି ପଳେଇଲେ ସେ, ଆମେ ଛାନିଆ। ଏବେ ଯଦି ମୋର ପ୍ରଚାର ସେଦିନ ଠିକ ନଥିବ ନା କିଛି କହିପାରିନଥିବି ନା କିଛି ପ୍ରଚାରରେ ଫେଲ ହେଇଥିବି, ତ କମିଟି ସବୁ ଗାଳି କରିଥାନ୍ତେ ପାଷ୍ଟର ବାବୁଙ୍କୁ, ତୁମେ ବକ୍ତାଙ୍କୁ ଚିହ୍ନିକି ସିନା ଡାକିବା କଥା ବୋଲି। ତ ମୁଁ ତାଙ୍କ ପାଇଁ ପ୍ରାର୍ଥନା କଲି, ପ୍ରଭୁ, ପାଷ୍ଟର ବାବୁଙ୍କୁ କିଏ ଖରାପ ନ ଭାବନ୍ତୁ। ମତେ ଯେ ପରିଚୟ କରାଇଲେ ସିଂହ ଆଜ୍ଞା ଥିଲେ। ସେ ମତେ ପ୍ରଥମତଃ ସିଂହ ଆଜ୍ଞାଙ୍କର ବାପା ମତେ ପରିଚୟ କରାଇଲେ। ସିମଲିଗୁଡାରେ ଆମର ମଣ୍ଡଳୀର ମେସେଜ ଶୁଣିକି ସେ ଯାଇକି ସେରଙ୍ଗ ସଭାରେ ମୋ ନାଁ ମେନସନ କଲେ କି ରାଜୀବ ବାବୁଙ୍କୁ ଡାକିଲେ ଭଲ ହେଇଥାନ୍ତା ସିମଲିଗୁଡାର ବୋଲି। ତ କିଏ ଜାଣିନାହାନ୍ତି ସିମଲିଗୁଡା ରାଜୀବ ବାବୁ କିଏ? ମାନ୍ନା ସମ୍ବାଦ ଚାଲିଥିଲା ରେଡିଓର, ହଁ, ରେଡିଓ ପ୍ରଚାରକ କି ହେଲେ ବଢିଆ ଥିବ ବୋଲେ, ରେଡିଓ ପ୍ରଚାରକ ପିଲା ଥିବ ବୋଲି କିଏ ଜାଣିଛି? ଗଡବଡ। ତ ସେଇଦିନ ଲିଟରାଲି ଆମେ ପ୍ରେୟର କଲୁ, ପ୍ରଭୁ, ना मुझे पैसा चाहिए, ନା କିଛି ନାମ ଦରକାର, ନା ଗାଡି ଦରକାର, ନା ବଙ୍ଗଳା ଦରକାର, ନା କିଛି ଦରକାର। ଆଜି ଏମିତି ଗୋଟେ କାମ କର, କାଲି ମରିଗଲେ ବି ହେଇଥାନ୍ତା, ହେଇଯିବ ପ୍ରଭୁ, ଆଜି ସେରଙ୍ଗରେ କାମ ହେବାର ଅଛି। Then we saw the outpouring of the Holy Spirit. ତ ସେଦିନ କିଛି ସୁସ୍ଥତା ହେଲା କି ନା? ମୋର ମିନିଷ୍ଟ୍ରିରେ ସୁସ୍ଥତା ନାହିଁ। ଭାବବାଣୀ କିଛି କହିଲେ କି ନା? ମୋର ମିନିଷ୍ଟ୍ରିରେ ଭାବବାଣୀ ନାହିଁ। ଓନ୍ଲି ବାକ୍ୟ ଆଉ ଲୋକମାନେ ଅନୁତାପ କରିବାର ଦେଖିଲି। That is revival. Repentance is revival. ବହୁତ ସୁନ୍ଦର ଗୀତ ଗାଇଦେବାଟା ରିଭାଇଭାଲ ନୁହେଁ। ବହୁତ ସୁନ୍ଦର ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରଭୁଙ୍କର ସାନ୍ନିଧ୍ୟକୁ ଫିଲ୍ କରିକି ଆମେ ୱର୍ସିପ କରିପାରିବା, ରାଇଟ? ସେଇଟା ବି ପବିତ୍ର ଆତ୍ମା ଅଟନ୍ତି।
ସେଇ ସମୟରେ ବି ପରମେଶ୍ୱରଙ୍କର ସାନ୍ନିଧ୍ୟକୁ, ଉପସ୍ଥିତିକୁ ଆପଣମାନେ ଫିଲ୍ କରିପାରନ୍ତି। But revival is something else. People will turn. ଲୋକମାନେ ପରିବର୍ତ୍ତନ ହୁଅନ୍ତି, ଟର୍ଣ୍ଣିଂ ଟୁ ଗଡ। କି ଦରକାର ଗୋଟେ ପିଲା, ଗୋଟେ ଶୁକୁଟା ପତଲା ପିଲା ପାଖରେ ଲୋକମାନେ ପାଦ ପାଖରେ ପଡିବା ଦରକାର କଣ? ଲୋକମାନେ ଫିଲ୍ କଲେ କିଏ ବାବୁ ପଛରେ ଈଶ୍ୱର ଅଛନ୍ତି ବୋଲି ଦେଖିଲେ, ସେମାନେ ଫିଲ୍ କଲେ। କୋଉ କୋଉ ଜାଗାରେ ତ ମିଟିଂରେ ଠିଆ।